ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ଏପ୍ରିଲ ମାସରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆପଣ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଆପଣ ବହୁତ ବହୁତ ଶାନ୍ତ ସ୍ୱଭାବର ବ୍ୟକ୍ତି। ଆପଣ ସଦାବେଳେ ବ୍ୟସ୍ତତା ଭିତରେ କାର୍ଯ୍ୟ କରିଥାନ୍ତି। ସବୁବେଳେ ଆପଣ ବିଜି ରହିଥାନ୍ତି। ଆପଣ ଭିଜିଟିଂକୁ ବହୁତ ପସନ୍ଦ କରନ୍ତି ଏବଂ କର୍କଟ ରାଶି ବ୍ୟକ୍ତିବିଶେଷ ପ୍ରାୟତଃ ମେଡ଼ିକାଲ ସେକ୍ଟର ଉପରେ, ମେଡ଼ିସିନ ଲାଇନରେ କାର୍ଯ୍ୟ କରିଥାନ୍ତି ଏବଂ ଲିକ୍ୱିଡ଼ ପାଣି ଏବଂ କ୍ଷୀର, ଏଇଭଳି ଅନେକ କେମିକାଲ, ଏ ସବୁ ଲିକ୍ୱିଡ଼ କ୍ଷେତ୍ରରେ ଏମାନଙ୍କର ସବୁ କ୍ୟାରିୟର ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆପଣଙ୍କର ଏଇ ଏପ୍ରିଲ ମାସ 2023ରେ ଆପଣଙ୍କର ସମୟ କିପରି କଟିବ। ପ୍ରଥମେ ଦେଖିବା ଆପଣଙ୍କ କ୍ୟାରିୟରରେ ଏଇ ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ଆପଣଙ୍କ କ୍ୟାରିୟରରେ ବହୁତ କିଛି ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର 10th ହାଉସରେ ରାହୁ ଏବଂ ଶୁକ୍ର ଟ୍ରାନଜିଟ୍ କରୁଛନ୍ତି ଏବଂ ଏପ୍ରିଲ 14ରେ ରବି ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରିବେ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ କିଛି ଆପଣ ଉନ୍ନତି କରିବେ। ଆପଣ ବହୁତ କିଛି କାର୍ଯ୍ୟ କରିବେ। ଆପଣ ନିଜ କାର୍ଯ୍ୟରେ ବହୁତ ସଫଳ ମଧ୍ୟ ହେବେ। ଆପଣ କର୍ମକ୍ଷେତ୍ର ପାଇଁ ଆପଣ ବହୁତ ମଧ୍ୟ ନିଜେ ବହୁତ ପ୍ରଶଂସିତ ହେବେ। ଆପଣ ବହୁତ ଉନ୍ନତି କାର୍ଯ୍ୟ କରିବେ। ଆପଣ ନିଜ କାର୍ଯ୍ୟ ପାଇଁ ସମସ୍ତଙ୍କର ପ୍ରିୟ ଭାଜନ ହେବେ। ଆପଣ ବହୁତ କିଛି ଉନ୍ନତି କରି ଆପଣ ଉନ୍ନତି ମଧ୍ୟ କରିବେ। ଆପଣ ବହୁତ କିଛି ଫାଇନାନ୍ସିଆଲ ମଧ୍ୟ ଆପଣ ଲାଭ କରିବେ। ଆପଣ କର୍ମକ୍ଷେତ୍ରରୁ ଆପଣ ପ୍ରଚୁର ଅର୍ଥ ମଧ୍ୟ ପ୍ରାପ୍ତ ହେବେ। ଆପଣଙ୍କ ପାଇଁ ଏପ୍ରିଲ ମାସରେ ଆପଣ କ୍ୟାରିୟର ବହୁତ ଭଲ ରହିଛି। ଯେଉଁମାନେ କିଛି ଜବ୍ ଖୋଜୁଛନ୍ତି, ଏହି ସମୟରେ ମଧ୍ୟ ଆପଣଙ୍କୁ ଜବ୍ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣମାନେ ବହୁତ ଚେଷ୍ଟା କରନ୍ତୁ, ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଜବ୍ କିଛି ନୂତନ କର୍ମକ୍ଷେତ୍ର ମିଳିବା ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଯେଉଁମାନେ ସରକାରୀ ନୌକରି କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ଏହି ସମୟରେ ଆପଣଙ୍କର ସାଲାରୀ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଏହି ସମୟରେ ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏହି ସମୟରେ ଆଉ ଯେଉଁମାନଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ କୌଣସି କାର୍ଯ୍ୟ ଅଛି, କାଗଜପତ୍ର କାର୍ଯ୍ୟ ଅଛି, ସେମାନେ ଏହି ସମୟରେ ନିଜର କାର୍ଯ୍ୟ ଚାଲୁ ରଖନ୍ତି, ଜାରି ରଖନ୍ତି ନିଜ କାର୍ଯ୍ୟ। ନିଶ୍ଚିତ ଭାବରେ ଆପଣଙ୍କୁ ଏହି ସମୟରେ ସଫଳତା ମିଳିବ। ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବିଜନେସ୍ ଇନକମ୍, ଆୟ କିପରି ରହିଛି ଏହି ମାସରେ। ଦର୍ଶକ ବନ୍ଧୁ, ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ଆୟ ମଧ୍ୟ ବହୁତ, ରୋଜଗାର, ବିଜନେସ୍ ବହୁତ ଭଲ ରହିବ। ଆପଣ ନିଜର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ପ୍ରଚୁର ଲାଭ ପାଇବେ। ଆପଣ ବିଭିନ୍ନ ଦିଗରୁ ଅର୍ଥ ମଧ୍ୟ ନିଶ୍ଚିତ ଭାବରେ ପାଇବେ। ଏପ୍ରିଲ ମାସରେ ମଧ୍ୟ ଆପଣ କିଛି କ୍ରୟ କରିବେ, କିଛି ସୌଖିନ ଦ୍ରବ୍ୟ ଆପଣ କ୍ରୟ କରିବେ, କିଛି ବିଳାସ ସାମଗ୍ରୀ କିଛି କ୍ରୟ କରିବେ, କିଛି ଆପଣଙ୍କୁ ମଧ୍ୟ ଗିଫ୍ଟ ମିଳିପାରେ। ନୂତନ ବସ୍ତ୍ର, ନୂତନ ଅଳଙ୍କାର ଏବଂ କସ୍ମେଟିକ୍ ଜିନିଷ କିଛି ମଧ୍ୟ ଆପଣ ଏହି ସମୟରେ କ୍ରୟ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆୟ ମଧ୍ୟ ଭଲ ରହିବ। ଆପଣଙ୍କର ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ ଏହି ସମୟରେ ଏବଂ ଏହି ସମୟରେ ଆପଣ ମଧ୍ୟ ନିଜ କୌଣସି ଜଣେ ବନ୍ଧୁଙ୍କ ସହିତ ଆପଣ ଭିଜିଟିଂ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଏହି ସମୟ ମଧ୍ୟ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏହି ସମୟରେ ରିଲିଜିୟସ୍ ଉପରେ, ଧର୍ମ ଉପରେ ଆପଣ କିପରି ରୁଚି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ରିଲିଜିୟସ୍ ଉପରେ ଏଇ ରିଲିଜିୟସ୍ ଆକ୍ଟିଭିଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଏହି ସମୟରେ ତୀର୍ଥଯାତ୍ରା କରିପାରନ୍ତି। ବହୁତ ମନ୍ଦିର, ତୀର୍ଥସ୍ଥାନ ଆପଣ ଭିଜିଟିଂ କରିବେ। ଆପଣ ଏହି ସମୟରେ ବିଭିନ୍ନ ଧାର୍ମିକ ଉତ୍ସବରେ ଆପଣ ଯୋଗଦାନ କରିବେ। ଆପଣଙ୍କର ପରିବାରରେ ମଧ୍ୟ କୌଣସି ଶୁଭ କାର୍ଯ୍ୟ, କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ମାସଟି ଆପଣ ଧର୍ମ କ୍ଷେତ୍ରରେ ବହୁତ କିଛି ଉନ୍ନତି କରିବେ। ଆପଣ ବହୁତ ସ୍ପିରିଚୁଆଲି ରହିବେ। ଏହି ସମୟରେ ଆପଣ ପୂଜା ପାଠ ଏସବୁ କାର୍ଯ୍ୟରେ ଅଧିକ ସମୟ ମନୋନିବେଶ କରିବେ। ଏବେ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ମ୍ୟାରିଟାଲ ଲାଇଫ, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ସେଭେନ୍ଥ ହାଉସରେ ଯେତେବେଳେ ଆସୁଛି, ଏହି ସମୟରେ ଆପଣ ଟିକେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଆସିବାର ସମ୍ଭାବନା ଅଛି। ତେଣୁ ଏହି ସମୟରେ ଆପଣ ନିଜର ସ୍ପାଉସ ସହିତ ଉତ୍ତମ ବୁଝାମଣା ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଆସୁଥିବା ସମସ୍ୟାରୁ ଆପଣ ରିଲାକ୍ସ ପାଇଯିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କ ପ୍ରପର୍ଟି, ଲ୍ୟାଣ୍ଡ, ଭୂମିକୁ ନେଇକି ଏଇ ଏପ୍ରିଲ ମାସରେ କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଜମି, ବାଡ଼ି, ଭୂମି, ଗୃହ ଏସବୁକୁ ନେଇକି, ଏ ପ୍ରପର୍ଟିକୁ ନେଇକି କିଛି ବାଦ ବିବାଦ ଦେଖାଦେବାର ସମ୍ଭାବନା ଯଥେଷ୍ଟ ରହିଛି। ସେଥିପାଇଁ ଆପଣ ଏସବୁ କୌଣସି କାର୍ଯ୍ୟ, ନୂତନ ଗୃହ ନିର୍ମାଣ ବା ଜମି ବାଡ଼ି ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଯେତେବେଳେ ବିକା କିଣା କରୁଛନ୍ତି, ଏହି ସମୟରେ ଆପଣ ଟିକେ ସତର୍କତା ରୁହନ୍ତୁ, ନଚେତ ଏହାକୁ ନେଇକି ଆପଣଙ୍କର ଇସ୍ୟୁ ହେବାର ସମ୍ଭାବନା ଯଥେଷ୍ଟ ରହିଛି, ଯାହା ପାଇଁ କି ଆପଣଙ୍କୁ ବିଭିନ୍ନ ସମସ୍ୟା ଆସିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏହି ସମୟରେ ବ୍ୟୟ ଉପରେ କିପରି ରହିଛି ଆପଣଙ୍କର। ଦର୍ଶକ ବନ୍ଧୁ, ଆୟ ଆପଣଙ୍କର ବହୁତ ଭଲ ରହିଛି, କିନ୍ତୁ ଆୟ ଅପେକ୍ଷା ଏହି ମାସରେ ଆପଣଙ୍କର ବ୍ୟୟ ଯଥେଷ୍ଟ ବଢ଼ିଯିବ। ଆପଣ ବହୁତ କିଛି ଲସ୍ ମଧ୍ୟ ଏହି ସମୟରେ କିଛି ଲସ୍ ହେବାର ମଧ୍ୟ ସମ୍ଭାବନା ଅଛି। କିଛି ଆପଣ ବହୁତ କିଛି ଅପବ୍ୟୟ କିଛି ଟଙ୍କା ମଧ୍ୟ ହେଇଯିବ। ଆପଣ ବହୁତ କିଛି ବ୍ୟୟ ମଧ୍ୟ ଏହି ସମୟରେ ହେବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏପ୍ରିଲ ମାସରେ କ'ଣ ଫଳାଫଳ ରହିଛି। ଦର୍ଶକ ବନ୍ଧୁ, ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ ଏହି ସମୟରେ ସଚେତନ ରୁହନ୍ତୁ। ଆପଣ ସ୍ୱାସ୍ଥ୍ୟକୁ ନେଇକି କିଛି ସମସ୍ୟା ଦେଖା ଦେଉଛି। ଆପଣଙ୍କର ଏଇ ଏପ୍ରିଲ ମାସରେ ଆପଣଙ୍କର ପାଦଜନିତ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର ବ୍ଲଡ ରିଲେଟେଡ୍ କିଛି ପ୍ରୋବ୍ଲେମ ଦେଖା ଦେଇପାରେ। ଆପଣଙ୍କର ଯେଉଁମାନଙ୍କର ବ୍ଲଡ ପ୍ରେସର ଅଛି, ଏହି ସମୟରେ ଆପଣଙ୍କର ବ୍ଲଡ ପ୍ରେସର ହାଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମୟରେ ମଧ୍ୟ ଆପଣଙ୍କୁ ଜ୍ୱର ପରି କିଛି ସମସ୍ୟା ମଧ୍ୟ, ଜ୍ୱର ଆଉ ଥଣ୍ଡା ଏହିପରି କିଛି ମାନେ ଡିଜିଜ୍ ଆପଣଙ୍କୁ ଆଟାକ୍ କରିପାରେ। ସେଥିପାଇଁ ମଧ୍ୟ ଆପଣ ଟିକେ ସଚେତନ ମଧ୍ୟ ଏହି ସମୟରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ହେଲ୍ଥ ପାଇଁ ଆପଣ ନିୟମିତ ଏହି ସମୟରେ କିଛି ଯୋଗାଭ୍ୟାସ ମଧ୍ୟ କରନ୍ତୁ, ଯାହା ପାଇଁ କି ଆପଣଙ୍କୁ ବହୁତ ସମୟ ବହୁତ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ଯୋଗାଭ୍ୟାସ କରିବା ଦ୍ୱାରା ଆପଣଙ୍କ ଯେଉଁ ଆସୁଥିବା ପ୍ରୋବ୍ଲେମରୁ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏଜୁକେସନ ଏଇ ମାସରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନ ପାଇଁ ମାସଟି ସମ୍ପୂର୍ଣ୍ଣ ଭଲ ଅଛି। ଆପଣ ଶିକ୍ଷାକୁ ନେଇକି ବହୁତ କିଛି ଉନ୍ନତି କରିବେ। ଆପଣ ମଧ୍ୟ ନୂତନ ଶିକ୍ଷା ପ୍ରାପ୍ତି ପାଇଁ ଦୂରଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଆପଣଙ୍କ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇକି କ'ଣ ସବୁ ଘଟଣା ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ନିଜର ସନ୍ତାନମାନଙ୍କ ପ୍ରତି ଏହି ସମୟରେ ଅଧିକ ସଚେତନ ହେବା ଜରୁରୀ ଅଟେ, କାହିଁକିନା ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଏହି ସମୟରେ ଦେଖାଦେବ। କିନ୍ତୁ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ କିଛି ଭଲ କରିବେ, କିନ୍ତୁ ସ୍ୱାସ୍ଥ୍ୟଜନିତ ସମସ୍ୟା ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବାଧକ ସାଜିପାରେ। ସେଥିପାଇଁ ଆପଣଙ୍କୁ ସଚେତନ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ଏହି ସମୟରେ କିପରି ରହିବ। ଦର୍ଶକ ବନ୍ଧୁ, ଯେଉଁମାନେ ଲଭ୍ ଲାଇଫ୍ ଅଛନ୍ତି, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ଏପ୍ରିଲ ମାସରେ ସମ୍ଭାବନା ଅଛି ଯେ ଆପଣଙ୍କର ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କ ପାଇଁ ପ୍ରୋବ୍ଲେମ ଅଛି। ଆପଣଙ୍କର ପରସ୍ପରଙ୍କ ଭିତରେ, ପରସ୍ପର ଭିତରେ, ଆପଣଙ୍କ ପାର୍ଟନରଙ୍କ ଭିତରେ କିଛି ସମସ୍ୟା, କିଛି ବିବାଦ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ପରସ୍ପର ସହିତ ଉତ୍ତମ ବୁଝାମଣା ରଖନ୍ତୁ, ଯାହାଫଳରେ ଆପଣଙ୍କର ବିଭିନ୍ନ ସମସ୍ୟା ଯାହା ଅଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏପ୍ରିଲ ମାସରେ କ'ଣ ସବୁ ଫଳାଫଳ ରହିଛି। ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖେଇପାରେ। ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ। ଆପଣଙ୍କର ଏହି ସମୟରେ ବ୍ଲଡ ରିଲେଟେଡ୍ ପ୍ରୋବ୍ଲେମ ଆପଣଙ୍କର ମଧ୍ୟ ଦେଖାଦେଇପାରେ ଏବଂ ଆପଣଙ୍କର ମଧ୍ୟ ଆକ୍ସିଡେଣ୍ଟ, ଦୁର୍ଘଟଣା ଏସବୁ କିଛି ଘଟଣା ଘଟିବାର ଅଛି। ଆପଣ ଗାଡ଼ି ଚଳାଇବା ସମୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର 2023 ଏପ୍ରିଲ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଗୋଟିଏ ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଏପ୍ରିଲ ମାସରେ ସବୁ କିଛି ଶୁଭ ଫଳ ପାଇବେ ଏବଂ ଯେଉଁ ଅଶୁଭ ଫଳ ଗୁଡ଼ିକ ରହିଛି ତାର ମାତ୍ରା ବହୁ ପରିମାଣରେ କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ। ଭଗବାନ ଶିବଙ୍କ ମସ୍ତକରେ ଆପଣ କ୍ଷୀର ଢାଳନ୍ତୁ ଏବଂ ଭଗବାନ ଶିବଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଆପଣ ସଞ୍ଜ ସମୟରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏଇ ଏପ୍ରିଲ ମାସ ବହୁତ ଶୁଭ ହେବ, ବହୁତ ମଙ୍ଗଳ ହେବ। ଆପଣଙ୍କ ପାଇଁ ସମୟ ବହୁତ ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ବେଲ୍ ବଟନରେ ଟଚ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଏହି ପ୍ରତିକାର କରନ୍ତୁ। ଆଶା କରୁଛି ଆପଣ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ ଏବଂ ଆପଣଙ୍କର ଏଇ ଏପ୍ରିଲ ମାସ ବହୁତ ଖୁସିରେ କଟିଯିବ। ଧନ୍ୟବାଦ।